ଏହା ଏକ ସୁନ୍ଦର ଗ୍ରୀଷ୍ମ ଦିନ ଥିଲା। ଗୋଟିଏ ମା ବତକ ତା'ର ଅଣ୍ଡାଗୁଡ଼ିକରୁ ଛୁଆ ଫୁଟାଇବାର ଥିଲା। ସେହି ସମୟ ଆସିଗଲା। ମା ବତକଟି ଅଣ୍ଡାରୁ ତା'ର ଛୁଆଗୁଡ଼ିକ ଫୁଟାଉଥିଲା। ସବୁ ଅଣ୍ଡାଗୁଡ଼ିକ ଫୁଟିବାକୁ ଲାଗିଲେ। ଅଣ୍ଡାଗୁଡ଼ିକ ଫୁଟି ସାରିବା ପରେ ସେଥିରୁ କୁନି କୁନି ବତକ ଛୁଆ ବାହାରିଲେ। କିନ୍ତୁ ମା ବତକ ଆଶ୍ଚର୍ଯ୍ୟ ହୋଇଗଲା ଯେ ଗୋଟିଏ ବତକ ଛୁଆ ଅନ୍ୟ ବତକ ଛୁଆମାନଙ୍କ ସହିତ ସମାନ ନୁହେଁ ଏବଂ ବହୁତ ଅସୁନ୍ଦର ଦେଖାଯାଉଛି। ଏହିପରି ସେ ଅସୁନ୍ଦର ବତକ ଛୁଆ ଅଣ୍ଡାରୁ ବାହାରିଲା। ଯେହେତୁ ଅନ୍ୟ ବତକ ଛୁଆଙ୍କ ତୁଳନାରେ ଅସୁନ୍ଦର ବତକ ଛୁଆଟି ଆକୃତି ଏବଂ ଆକାରରେ ଭିନ୍ନ ଥିଲା, ଅନ୍ୟ ବତକ ଛୁଆମାନେ ତାକୁ ଥଟ୍ଟା କରିବାକୁ ଲାଗିଲେ। ଯେହେତୁ ଅସୁନ୍ଦର ବତକ ଛୁଆଟି ଅନ୍ୟମାନଙ୍କଠାରୁ ଏତେ ଭିନ୍ନ ଥିଲା ଯେ ବତକମାନେ ମଧ୍ୟ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ତେଣୁ ସେମାନେ ସମସ୍ତେ ତାକୁ ଥଟ୍ଟା କରିବାକୁ ଲାଗିଲେ। ଏହି ଥଟ୍ଟା ସବୁ ଅସୁନ୍ଦର ବତକ ଛୁଆଟି ସହିପାରିଲା ନାହିଁ। ସେ ହତାଶ ହୋଇପଡ଼ିଲା, ଦୁଃଖୀ ହୋଇପଡ଼ିଲା ଆଉ ଏକାକୀ ଅନୁଭବ କରୁଥିଲା। ସେ ଅଧିକ ଅପମାନକୁ ଏଡ଼ାଇବା ପାଇଁ ବତକ ଏବଂ ବତକ ଛୁଆମାନଙ୍କ ଠାରୁ ଦୂରାଇ ପଳାଇଗଲା। ହଠାତ୍ ଅସୁନ୍ଦର ବତକ ଛୁଆଟି ନିଜକୁ କିଛି ବତକମାନଙ୍କ ଘେରାରେ ଦେଖିବାକୁ ପାଇଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁ ରହିଥିଲେ। ପୁନଶ୍ଚ ଅସୁନ୍ଦର ବତକ ଛୁଆଟି ନିଜକୁ ଏକାକୀ ପାଇ ଏକ କ୍ଷେତରେ ରହିଲା। ସେ କାହିଁକି ସାଥୀ ନଥିଲେ ବୋଲି ଚିନ୍ତା କରୁଥିଲା। ଏମିତି ସେ ଭାବି ଭାବି ମନ ଦୁଃଖ କରୁଥିଲା କି ମୋର କେହି ସାଥୀ ନାହାନ୍ତି। ଦିନେ କିଛି ଶିକାରୀ ଶିକାର ସହ ଶିକାର କରିବାକୁ ଆସିଥିଲେ। ଦୁଃଖିତ ବତକ ଛୁଆଟି ଶିକାରୀମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆଖୁ କ୍ଷେତରେ ନିଜକୁ ଲୁଚାଇ ରଖିଲା। ଶିକାରୀମାନେ ଦେଖିଲେ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ସେମାନେ ସେମାନଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କଲେ। ଅସୁନ୍ଦର ବତକ ଛୁଆଟି ନିଜକୁ ଲୁଚାଇ ରଖିଥିବାରୁ ଶିକାରୀମାନେ ତାକୁ ହତ୍ୟା କରିପାରିଲେ ନାହିଁ। ସୌଭାଗ୍ୟବଶତଃ ସେ ବହୁତ ସୁରକ୍ଷିତ ଥିଲା। କିଛି ସମୟ ପରେ ଜଣେ କୃଷକ ତାଙ୍କ ପରିବାର ସହିତ ତାଙ୍କ କ୍ଷେତ ପରିଦର୍ଶନ କରୁଥିଲେ। ସେ ସେହି ଅସୁନ୍ଦର ବତକ ଛୁଆଟିକୁ ଦେଖି ତାକୁ ଆଶ୍ରୟ ଦେଲେ। ଅସୁନ୍ଦର ବତକ ଛୁଆଟି ଚାଷୀଙ୍କ ଘରେ କିଛି ସମୟ ବିତାଇଲା। କୃଷକର ପିଲାମାନେ ଦୁଷ୍ଟ ଥିବାରୁ ସେମାନେ ତାକୁ ଥଟ୍ଟା କରିବାକୁ ଲାଗିଲେ। ତେଣୁ ବତକ ଛୁଆ ମଧ୍ୟ ସେଠାରୁ ପଳାୟନ କଲା। ଦିନେ ସେ ଦେଖିଲା କିଛି ଆକାଶରେ ଉଡ଼ି ବୁଲୁଛନ୍ତି ହଂସମାନେ। ସେ ଚାହୁଁଥିଲା ଯେ ସେ ମଧ୍ୟ ସେମାନଙ୍କ ପରି ଉଡ଼ିପାରିବ। ଏପର୍ଯ୍ୟନ୍ତ ଅସୁନ୍ଦର ବତକ ଛୁଆଟି ସାଙ୍ଗମାନଙ୍କ ବିନା ଥିଲା। ଅଧିକନ୍ତୁ ସେ ବେଳେବେଳେ ନିଜକୁ ବିପଦରେ ମଧ୍ୟ ପକାଉଥିଲା। ତେଣୁ ସେ ବହୁତ ଦୁଃଖୀ ଏବଂ ଏକାକୀ ଥିଲା। ପ୍ରତ୍ୟେକ ଦିନ ଅସୁନ୍ଦର ବତକ ଛୁଆଟି ପାଇଁ ଏକ ପରୀକ୍ଷା ଥିଲା। ଶୀଘ୍ର ଶୀତ ଆସିଲା ଏବଂ ଥଣ୍ଡା ହୋଇଗଲା। ଏହି ଦିନଗୁଡ଼ିକ ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା। ସେ ଶୀଘ୍ର ଶୀତ ଋତୁ ଶେଷ ହେବାକୁ କାମନା କଲା। ଶେଷରେ ଭାଗ୍ୟ ବଦଳିଗଲା। ଅସୁନ୍ଦର ବତକ ଛୁଆକୁ ଭାଗ୍ୟ ସାଥ ଦେଲା। ଗ୍ରୀଷ୍ମ ଋତୁ ଆସିଗଲା। ସେ ଏକ ପୋଖରୀରେ କିଛି ହଂସ ଦେଖିଲା। ସେମାନେ ପୋଖରୀରେ ପହଁରୁଥିବାର ଦେଖିଲା। ଆଉ ସେ ମଧ୍ୟ ପହଁରିବା ପାଇଁ ପୋଖରୀ ଭିତରକୁ ଚାଲିଗଲା। ଆରେ ଦେଖ, ସେ ତ ପହଁରି ପାରୁଛି। ବର୍ତ୍ତମାନ ଅସୁନ୍ଦର ବତକ ଛୁଆ ଆକାରରେ ବୃଦ୍ଧି ପାଇଲା। ସେ ଅନ୍ୟମାନଙ୍କ ପରି ପହଁରିବ ଏବଂ ଭାସିବାକୁ ଚାହୁଁଥିଲା। ଯେତେବେଳେ ସେ ପାଣି ଭିତରକୁ ଗଲା, ସେ ପାଣିରେ ନିଜର ପ୍ରତିଛବି ଦେଖିଲା। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ତାଙ୍କ ଭିତରେ ଏକ ହଂସର ଅନୁଭବ କଲା। ଅବଶ୍ୟ ସେ ହିଁ ଏକ ହଂସ ଥିଲା। ଏତେ ସୁନ୍ଦର ହଂସ ଯେ ସବୁ ହଂସକମାନଙ୍କଠୁ ବେଶୀ ସୁନ୍ଦର ଥିଲା। ଅସୁନ୍ଦର ବତକ ଛୁଆ ଆଉ ଅଶୁଭ ହୋଇନଥିଲା, କିନ୍ତୁ ସେ ଏକ ସୁନ୍ଦର ସ୍ୱରରେ ରାବ ଦେଇପାରୁଥିଲା ଆଉ ଏକ ସୁନ୍ଦର ହଂସ ବନିଯାଇଥିଲା। ବର୍ତ୍ତମାନ ସେ ଏକୁଟିଆ ନଥିଲା, କିନ୍ତୁ ତାର ଅନେକ ସାଥୀ ଥିଲେ। ସେ ତାର ସୁନ୍ଦର ଡେଣାକୁ ଝାଡ଼ି ଝାଡ଼ି ଦୂର ଆକାଶରେ ଉଡ଼ିଗଲା ଆଉ ସବୁଦିନ ଅସୁନ୍ଦରତାରୁ ରକ୍ଷା ପାଇଲା।